ସେ କହୁଛି ଯଦି ଯିବ ଆଉ ସୁଇସାଇଡ କରିବ। ସେ ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ।
ଘଟଣାଟି ହେଉଛି ଭାଇ, ପୁଅଟିର ରଙ୍ଗ କଳା ଥିଲା ବେଲେ କି ଝିଅଟି ବିବାହ କରିକି ପୁଅକୁ ଚଉଠି ଦିନ ନିଜ ବାପ ଘରକୁ ପଳେଇଗଲା। ଆଉ ଏବେ କହୁଛି, ଯଦି ମୁଁ ସେ ପୁଅ ଘରକୁ ଆଉ ଥରେ ଯିବି ତାହେଲେ ସୁଇସାଇଡ୍ କରିବି। ଭାଇରେ, ତତେ ସେ ଝିଅ ରିଜେକ୍ଟ କଲାନି ଯେ ତୋ ଲାଇଫରୁ ବହୁତ ବଡ଼ କିଳାଟେ ଗଲା। ସିଏ ଯଦି ତୋ ଲାଇଫରେ ଥାନ୍ତା, କେତେ ନୀଳା କରିଥାନ୍ତା, କେତେ ଟଙ୍କାକୁ ଘରେ ପୁରେଇଥାନ୍ତା। ତୁ ଖାଲି ସମାଧାନ କରିକି ତୋ ମୁଣ୍ଡ ଖରାପ ହେଇଯାଇଥାନ୍ତା। ସେଭଳିଆ ବାଳୁଙ୍ଗି ଝିଅ ତୋ ଲାଇଫରେ ରହିବା ଯା, ମରିଯିବା ସେଇଆ ରେ। ଏ କଳି ଯୁଗରେ ସବୁ ଝିଅଙ୍କର ଗୋଟିଏ ପସନ୍ଦ, ଗୋରା ଚମଡ଼ା ଆଉ ଟଙ୍କା ପଇସା ପିଲା। ଏ ପୁଅ ଯେତେ ଖରାପ ଥାଉ ନା କାହିଁକି।
ତାଙ୍କ ବାପା ସେଇଠୁ କହିଲେ ଯେମିତି ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ତା ବାପ ଶଳା କୁଆଡ଼େ ଗଲା? ତା ଝିଅକୁ ଯଦି ଗୋରା ଚମଡ଼ା ଦରକାର ଥିଲା, ଗୋଟେ ପୁଅ ଜୀବନ ବର୍ବାଦ କାହିଁ କରୁଥିଲ? କଣ ପାଇଁ କରୁଥିଲ? ଭାଙ୍ଗିଦେବା କଥା। ଯୋଉ ପିଲାଟାକୁ ବାହା କରିକି ତାର ଆଜି ରିସେପସନ, ହଜାର ହଜାର ଲୋକ ପାଇଁ ଭୋଜି କରିଛି, ସେଗୁଡ଼ାକ ନଷ୍ଟ। ଏତେ ଟଙ୍କାରେ ବାହାଘର ହେଇଛି, ସିଏ ବି ନଷ୍ଟ। ସେ ପଇସା ଦବ କିଏ? ତା ବାପ ଶଳାକୁ ଆଣ, ତା ଗାଣ୍ଡି ଗୋଟେ କିଳାକୁ।